କମିଶନରଙ୍କ ନାମରେ ଏତଲା ଦେଲା ବିଜେପି। ଗତ 16 ତାରିଖ ଦିନ ବିଡ଼ାନାସୀ ବନ୍ଧଛକଠାରେ ମୁକୁଳା ନାର୍ଦ୍ଦମାରେ ପଡ଼ି ଜୋସେଫ ସାହାଣୀ ନାମକ 10 ବର୍ଷର ନାବାଳକର ମୃତ୍ୟୁ ଘଟିଥିଲା। ପ୍ରଶାସନ ଅବହେଳା ଯୋଗୁଁ ଘଟଣାଟି ଘଟିଥିବା ଦର୍ଶାଇ ଆଜି ବିଜେପି ମହିଳା ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜୋସେଫ ସାହାଣୀଙ୍କ ପରିବାରକୁ ଭେଟିବା ସହ ଘଟଣାର ସମସ୍ତ ତଥ୍ୟ ବୁଝିବା ପରେ ବିଡ଼ାନାସୀ ଥାନାରେ ସିଏମ୍ସି କମିଶନର ଏବଂ ଉକ୍ତ ଡ୍ରେନ୍ କାର୍ଯ୍ୟରେ ନିୟୋଜିତ କାର୍ଯ୍ୟନିର୍ବାହୀ ଅଧିକାରୀଗଣ ତଥା ଠିକାଦାରଙ୍କ ନାମରେ ଏତଲା ଦେବା ସହ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟ ଗ୍ରହଣ କରିବା ପାଇଁ, ତେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହ ମୃତ ନାବାଳକର ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ପରିବାରରେ ଜଣକୁ ମହାନଗର ନିଗମରେ ରୋଜଗାର ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କାଠଯୋଡ଼ି ମଣ୍ଡଳ ସଭାପତି ନନ୍ଦକିଶୋର ଜେନା, ସାକ୍ଷ୍ୟ ସିଂ ମିଶ୍ର, ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ସ୍ମୃତିରଞ୍ଜନ ମିଶ୍ର, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ କାଳୀପ୍ରସାଦ ମହାନ୍ତି, ସ୍ୱାଧୀନ ମହାନ୍ତି, ସୁନୀଲ ଦ୍ୱିବେଦୀ, ଅନ୍ନଦା ଦାସ, କବି ମହାରଣା, ଅସୀମ ମହାନ୍ତି, ବିଜୟ ଶର୍ମା, ସରୋଜ ରାଉତ, ସନତ ମହାର, ଗୁରୁପ୍ରସାଦ ସାହୁ, ସଞ୍ଜୀବ ମହାପାତ୍ର, କରଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Harshika media.